ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ସନ୍ଧ୍ୟା 7ଟାରେ ରାଜ୍ୟବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧନ କରିବେ। କିନ୍ତୁ କୋଉ ବିଷୟ ବା କୋଉ ପ୍ରସଙ୍ଗରେ ସମ୍ବୋଧନ କରିବେ ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ଆଭାସ ମିଳିନାହିଁ। କିନ୍ତୁ ଦେଖନ୍ତୁ, ଦୁଇ ତିନିଟି କଥା ରହିଛି। ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର କମି କମି ଆସୁଛି, ତୃତୀୟ ଲହର ସମ୍ଭାବନା ରହିଛି, ହୁଏତ ସେ ସମ୍ପର୍କରେ କିଛି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିପାରନ୍ତି। ଅନ୍ୟପଟରେ ଆପଣ ଜାଣିଛନ୍ତି, ସ୍ପନ୍ସରସିପ ଯାହାକୁ ନେଇକି ସାରା ଭାରତ ବର୍ଷରେ ବର୍ତ୍ତମାନ ହକିର ସ୍ପନ୍ସରସିପକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦୂରଦୃଷ୍ଟି ଥିଲା, ସେ କିଭଳି ଭାବରେ ଆଜି ଅଲମ୍ପିକରେ ପ୍ରତିଫଳିତ ହଉଛି, ତ ସେ ସମ୍ପର୍କରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ହକି। କାରଣ ଆପଣ ଜାଣିଛନ୍ତି, ସୁନ୍ଦରଗଡ଼ରେ ହକିର ବିଶ୍ୱ ସାରା ଦେଶର ବୃହତ ଷ୍ଟାଡିୟମ ନିର୍ମାଣ କରାଯାଉଛି। ତେଣୁ ହୁଏତ ସେ ସମ୍ପର୍କରେ କିଛି ନିଷ୍ପତ୍ତି ନେଇପାରନ୍ତି ବା ସେ ସମ୍ପର୍କରେ ରାଜ୍ୟବାସୀଙ୍କୁ ଅବଗତ କରିପାରନ୍ତି। କିନ୍ତୁ ମୁଖ୍ୟତଃ ଯଦି ଆପଣ ଦେଖିବେ, ଏ ଦିଟା ଦିଗ, ଯୋଉ ଦିଟା ଦିଗ, ଗୋଟେ କାରଣ ଯଦି ଆପଣ ଦେଖିବେ, ଏବେ ଦ୍ୱିତୀୟ ଲହର କମି କମି ଯାଉଛି, ତୃତୀୟ ଲହର ଆଉ କିଛି ରାଜ୍ୟରେ ବର୍ତ୍ତମାନ ଯେହେତୁ ପଜିଟିଭ ସଂଖ୍ୟା ବଢୁଛି, ହୁଏତ ତୃତୀୟ ଲହରକୁ ନେଇକି ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଆଜି କିଛି ବଡ ଘୋଷଣା କରିପାରନ୍ତି। କିମ୍ବା ଯୋଉ ବର୍ତ୍ତମାନ ଯୋଉ ସାରା ଦେଶରେ ଗୋଟିଏ କଥା ଯୋଉ ଚର୍ଚ୍ଚା ଚାଲିଛି ଯେ ସ୍ପନ୍ସରସିପ କ୍ଷେତ୍ରରେ କିଭଳି ଭାବରେ ହକି ଯେଭଳି ଭାବରେ ଅଣଦେଖା ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଦୂରଦୃଷ୍ଟି ରହିଛି, ଉଭୟ ପୁରୁଷ ଆଉ ମହିଳା ହକିକୁ ସ୍ପନ୍ସରସିପ କରିଛନ୍ତି। ଆଉ ତାଙ୍କର ଆଜି ଯଦି ଦେଖିବେ, ଯୋଉ ରହିଛି ଅଲମ୍ପିକରେ ଯୋଉ ଦବଦବା ରହିଛି ବା ପ୍ରଦର୍ଶନ ରହିଛି, କାରଣ ପୁରୁଷ ହକି କଥା କୁହନ୍ତୁ, ଯଦିଓ ସେମିଫାଇନାଲରେ ଦୁଇଟି ଯାକ ଟିମ୍ ହାରିଛନ୍ତି, କିନ୍ତୁ ଏତେ ବର୍ଷ ପରେ କାରଣ ପ୍ରଥମ ଥର କରିକି ମହିଳା ହକି ଟିମ୍ ଅଲମ୍ପିକରେ ସେମିଫାଇନାଲକୁ ଯାଇଛି। ତା ସହିତ ଯଦି ଆପଣ ଦେଖିବେ, 41 42 ବର୍ଷ ପରେ ପୁରୁଷ ହକି ଦଳ ସେମାନେ ବି ସେମିଫାଇନାଲକୁ ଯାଇଥିଲେ। ଇଏ ଗୋଟେ ବଡ ଉପଲବ୍ଧି ରହିଛି। ଆଉ ଓଡିଶା ସରକାରଙ୍କ ଯୋଉ ପ୍ରୋତ୍ସାହନ ରହିଛି, ଯୋଉ ସ୍ପନ୍ସରସିପ ରହିଛି, ଇଏ କୋଉଠି ନା କୋଉଠି ଓଡିଶାର ଯୋଉ ରହି ଉଦ୍ୟମ ରହିଛି, ତାକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆରମ୍ଭ କରିକି ରାଜ୍ୟବାସୀଙ୍କୁ ବର୍ତ୍ତମାନ ପ୍ରଶଂସା ମିଳୁଛି। ହୁଏତ ସେ ସମ୍ପର୍କରେ ଆଗକୁ ଆଗାମୀ ଦିନରେ କିଛି ଗୋଟେ ବଡ ହକି କ୍ଷେତ୍ର ହଉ ବା କ୍ରୀଡ଼ା କ୍ଷେତ୍ରରେ ହଉ, କିଛି ସେ ସମ୍ପର୍କରେ ରାଜ୍ୟବାସୀଙ୍କୁ ସୂଚନା ଦେଇପାରନ୍ତି। କିମ୍ବା ଯଦି ଆପଣ ଜାଣିଛନ୍ତି, ଯେହେତୁ ତୃତୀୟ ଲହର କଥା କୁହାଯାଉଛି, ସେ ସମ୍ପର୍କରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କିଛି ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।